ଆଜିର ଏଇ ମିକ୍ସ ଭେଜ୍ ତରକାରୀ ଥରେ ଆପଣ ଯଦି ଫୁଲ୍ ୱାଚ୍ କରିନିଅନ୍ତି, ତାହେଲେ ଜୀବନରେ କେବେ ବି ଫେଲ୍ ହେବେନି ଏଇ ରେସିପିଟା ବନେଇବା ପାଇଁ। ବହୁତ ହି ସିମ୍ପଲ୍ ଉପାୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଘରେ ପୁରା ଭୋଜି ଟାଇପ୍ର ଆପଣମାନେ ବନେଇ ପାରିବେ। ଆଉ ଟେକ୍ସଚର୍ ତରକାରୀ ଆପଣମାନେ ଦେଖିପାରୁଥିବେ କେତେ ୟମି ବନେଇଛି। ବିନା ପିଆଜ ରସୁଣରେ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଭୋଜି ପରିକା ମିକ୍ସ ଭେଜ୍ ତରକାରୀ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସର୍ବପ୍ରଥମେ ଏଇସବୁ ବନେଇବା ପାଇଁ, ମାନେ ମିକ୍ସ ଭେଜ୍ ବନେଇବା ପାଇଁ ଏଇଠି ମୁଁ କିଛି ପରିବା ନେଇଛି, ତାକୁ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇ ନେଉଛି। କିଛି କଦଳୀକୁ ଏଠି କାଟି ରଖିଛି, ତା ଛଡ଼ା କିଛି କାଙ୍କଡ଼, ଆଉ ଏଇଠି ନେଇଛି ସଜନା ଛୁଇଁ, ଗାଜର, ବିନ୍ସ, ଏଠି ମୁଁ ରଖିଛି ବାଇଗଣକୁ କାଟିକି, ତା ସହିତ ଏଇଟା ମାଟି ଆଳୁ ରଖିଛି କାଟିକି ଛୋଟ ଛୋଟ ପିସ୍ କରିକି, ତା ସହିତ ଏଠି ମୁଁ ଆଳୁ ମଧ୍ୟ କାଟିକି ରଖିଛି। ଏଠି ରଖିଛି ମୁଁ ଝୁଡ଼ଙ୍ଗ, ତା ସହିତ ଏଇଠି ରଖିଛି ମୁଁ କଖାରୁ, ଆଉ ଏଇଠି ରଖିଛି କିଛି କୋବି, ଆଉ ତା ସହିତ ଏଇଠି ମୁଁ ରଖିଛି 200 ଗ୍ରାମର ପନିର। ପନିର ନିଶ୍ଚିତ ପକାଇବେ, ବହୁତ ବଢ଼ିଆ ଲାଗିବ। ତା ଛଡ଼ା ଏଇଠି ମୁଁ ଘରେ ଯାହା ସବୁ ପରିବା ଥିଲା ସେଇଥିରେ ହିଁ ମୁଁ ବନେଇକି ଏଇଟା ଆପଣମାନଙ୍କୁ ଦେଖାଉଛି। ଆ ଛଡ଼ା ବି ଆପଣମାନେ ବହୁତ ପ୍ରକାର ଆ ଦେହରେ ପନିପରିବା ପଡ଼ିଥାଏ, ଯେଉଁଟାକି ମୁଁ ପକେଇନି, ଆପଣମାନେ ତାକୁ ମଧ୍ୟ ପକାଇ ପାରିବେ। ଆଉ ଏଥିରେ ମୁଁ ବଢ଼ି ମଧ୍ୟ ଭାଜିକି ପକେଇଛି, ତାକୁ ବି ଆପଣମାନେ ପକାଇବେ। ବଢ଼ି ପକାଇଲେ ତାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ତେଲକୁ ଏଇଠି ମୁଁ ସର୍ବପ୍ରଥମେ ଗରମ କରିନେଇଥିଲି। ସବୁ ପରିବାକୁ ଏଇଠି ଅଳ୍ପ ଅଳ୍ପ କରିକି ଦେଇକି ଭାଜି ନେବା। ଏକା ସାଙ୍ଗରେ ସବୁ ପରିବା ପକାଇବେନି, ଅଳ୍ପ ଅଳ୍ପ କରି ସବୁ ପରିବାକୁ ଅଲଗା ଅଲଗା କରିକି ଭାଜି ନେବେ। ଏଇଠି ମଧ୍ୟ ମୁଁ ପନିରକୁ ଭାଜି ମାନେ ଛାଣି ନେଉଛି। ସବୁ ପରିବାକୁ ଏଇଠି ଆପଣମାନେ ଛାଣିକି ବନେଇ ପାରିବେ। ଆଉ ଛାଣିକି ବନେଇଲେ ଏଇ ମିକ୍ସ ଭେଜ୍ ତରକାରୀର ଟେଷ୍ଟ ଟିକେ ବହୁତ ବଢ଼ିଆ ଆସିଥାଏ। ଭଲ ଭାବରେ ଛାଣିକି ଆପଣମାନେ ଟିସୁ ପେପରରେ ୟାକୁ ରଖିପାରିବେ, ନହେଲେ କିଛି ପ୍ଲେନ୍ ପେପର୍ ମଧ୍ୟ ପକାଇକି ରଖିପାରିବେ। ଯାହା ଏକ୍ସଟ୍ରା ତେଲ ଥିବ ତାହା ସବୁ ସୋକ୍ କରିଯିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲଟାକୁ ଫୁଲ୍ ୱାଚ୍ କଲା ପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ଟି ନିଶ୍ଚିନ୍ତ କରିବେ। ଏବେ ସବୁ ପରିବାକୁ ମୁଁ ଗୋଟେ ଗୋଟେ କରିକି ଛାଣି ଦେଉଛି। ଅଲଗା ଅଲଗା ହିଁ ଛାଣିବେ, କାରଣ ସବୁ ପରିବାର ସିଝିବାର ସମୟ ସମାନ ନଥାଏ। ସେଥିପାଇଁ ସବୁ ପରିବାକୁ ଆପଣମାନେ ଅଲଗା ଅଲଗା କରିକି ତାକୁ ଛାଣିକି ବନେଇବେ। ଏହା ଛଡ଼ା ଆପଣମାନେ ଏଥିରେ ମଟର ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ। ମୁଁ ତାହା ପକାଇନି, ଆପଣମାନେ ପକାଇବେ। ଏଇଠି ମୁଁ ବାଦାମ ମଧ୍ୟ ଭାଜି ନେଉଛି, ମାନେ ଛାଣି ନେଉଛି। ଆପଣମାନେ ବାଦାମ ନିଶ୍ଚିନ୍ତ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଠି ମୋର ସବୁ ଛାଣି ଦେଇଛି ସବୁ ପରିବାକୁ। ଏବେ ଚାଲନ୍ତୁ ତରକାରୀକୁ ବନେଇବା। ସର୍ବପ୍ରଥମେ ମୁଁ ଏଇଠି ତେଲ ପକାଇଛି, ତା ଦେହରେ ମୁଁ ଜିରା ପକାଇବି। ଆଉ ଏଇଠି ମସଲା ମୁଁ ଆପଣମାନଙ୍କୁ କହିଦେଉଛି ଏଥିରେ ମୁଁ କ'ଣ କ'ଣ ସବୁ ବାଟିଛି। ଗୋଟେ ଚାମଚ ଏଥିରେ ମୁଁ ଜିରା ଆଉ 10ରୁ 15ଟି କାଜୁ, ତା ସହିତ ଏଇଠି ମୁଁ ନେଇଛି ଅଦା, ଗୋଟେ 1 ଇଞ୍ଚର ଅଦା, ତା ସହିତ ଗୋଟେ ଚାମଚ ନେଇଛି ଚାରୁ ମଗଜ ଆଉ କିଛି ଶୁଖିଲା ଲଙ୍କା, ମାନେ ରାଗ ମୁତାବକ ଆପଣମାନେ ଲଙ୍କାର ବ୍ୟବହାର କରିବେ। ଏଇସବୁ ମସଲାକୁ ଭଲ ଭାବରେ ଦେଇକି କଷି ନେବା। ଏଥିରେ ବିନା ପିଆଜ ରସୁଣରେ ୟାକୁ ମୁଁ ବନେଇଛି। ତାପରେ ଏଇଠି ମୁଁ ଅମୁଲକୁ ପକାଇଛି। ଅମୁଲ ଏଇଠି ମୋର 2 ଚାମଚ ପାଖାପାଖି ଅମୁଲ ପକାଇଛି। ଆପଣ ଚାହିଁଲେ ଅମୁଲକୁ ପାଣିରେ ଗୋଳେଇକି ମଧ୍ୟ ପକାଇ ପାରିବେ, ମୁଁ ଏଥିରେ ଡାଇରେକ୍ଟ ପକାଇ ନେଇଛି। ତା ଛଡ଼ା ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ତା ସହିତ ଏଇଠି ମୁଁ ଦେଇଛି ଅଳ୍ପ ଟିକେ ଧନିଆ ଗୁଣ୍ଡ। ଆପଣ ଚାହିଁଲେ ଧନିଆ ଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ। ତା ସହିତ ଏଇଠି ଗୋଟେ ଟମାଟରକୁ ଦେଇକି ଭଲ ଭାବରେ ଏ ମସଲାକୁ କଷିବା। ଏଇଠି କିଛି ସମୟ କଷି ହେଇଗଲା ପରେ ଏଇଠି ମୁଁ କସୁରୀ ମେଥି ପତ୍ର ପକାଇଛି, ବହୁତ ବଢ଼ିଆ ବାସ୍ନା ଆସିଥାଏ, ଆପଣମାନେ ନିଶ୍ଚିନ୍ତ ପକାଇବେ। ତାପରେ ମସଲା ଭଲ ଭାବରେ ଟିକେ କଷି ହେଇଗଲା ପରେ, ତେଲ ଉପରକୁ ଉଠିଗଲା ପରେ ଆପଣମାନେ ଏଇଠି ଗରମ ମସଲାକୁ ପକାଇ ନେବେ। ଏଇଠି ପାଖାପାଖି ମୁଁ ଗୋଟେ ଚାମଚ ଗରମ ମସଲା ପକାଇ ନେଇଛି। ଭଲ ଭାବରେ ୟାକୁ ମିକ୍ସ କରିବା। ତରକାରୀର ଝୋଳ ଯେମିତି ମାନେ ମସଲା ଭଲ ଭାବରେ ଫୁଟି ଆସିବ। ଆଉ ଏଇ ମସଲାଟା କଷିବାକୁ ବହୁତ ସମୟ ଲାଗିନଥାଏ। ଆଉ ଲୋ ଫ୍ଲେମ୍ରେ ହିଁ ଆପଣମାନେ ୟାକୁ ମସଲାକୁ କଷିବେ, ନାଇଁ ତ ଆମେ ଚାରୁ ମଗଜ ପକାଇଛନ୍ତି, କାଜୁ ପକାଇଛନ୍ତି, ସେଟା ତଳେ ଲାଗିବ। ଟିକେ ପାଣି ଦେଇକି ଆପଣମାନେ ଫୁଟେଇ ଫୁଟେଇକି ଆକୁ କଷି ନେବେ। ଅଳ୍ପ ସମୟରେ ଏଇଟା ବନିଯାଇଥାଏ ତରକାରୀ। ବହୁତ ବଢ଼ିଆ ବନିଥିଲା ଏ ତରକାରୀ, ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରିବେ। ଏବେ ଯାହା ସବୁ ଛାଣିକି ରଖିଥିଲି ପରିବାକୁ, ତାକୁ ସବୁ ପକାଇ ଦେଇଛି। ଭଲ ଭାବରେ ୟାକୁ ଗୋଳେଇ ନେବା। ପରିବା ପକାଇ ସାରିଲା ପରେ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଆପଣମାନେ ଲୋ ଫ୍ଲେମ୍ରେ କୁକ୍ କରିବେ। ଆଉ ଏଇ ତରକାରୀ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ବଢ଼ି ପକାଇଛି। ସେ ତେଲରେ ମଧ୍ୟ ମୁଁ ବଢ଼ିକୁ ଛାଣି ନେଇଥିଲି, ଛାଣିକି ମୁଁ ଏଇ ତେଲ ମାନେ ପରିବାରେ ପକାଇ ନେଇଛି। ଏଟାକୁ ମୁଁ ଆପଣମାନଙ୍କୁ ଦେଖେଇନି। ବଢ଼ି ଆଉ ବାଦାମ ନିଶ୍ଚିନ୍ତ ଏଥିରେ ପକାଇବେ, ତାକୁ ବିଲକୁଲ ବି ସ୍କିପ୍ କରିବେନି। ତେବେ ଯାଇକି ଆମର ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଛୁଇଁ ମଧ୍ୟ, ସଜନା ଛୁଇଁକି ଆପଣମାନେ ନିଶ୍ଚିନ୍ତ ପକାଇବେ। ତେବେ ଏଇଠି ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମୁଁ କଷି ନେଇଛି ମସଲା ସହିତ। ଏଇଟା ଆପଣ ଆମର ଟେଷ୍ଟି ପୁରା ମିକ୍ସ ଭେଜ୍ ତରକାରୀ ରେଡ଼ି ହେଇଗଲା। ପୁରା ଭୋଜି ଷ୍ଟାଇଲ୍ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବନିଥିଲା। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତେବେ ରହୁଛି, ନମସ୍କାର, ବାଏ, ଜୟ।